ସଂସାର ଦାବାନଳଲେରଲୋକେ ତ୍ରାଣାୟ କାରୁଣ୍ୟ ଘନା ଘନତ୍ୱଂ ପ୍ରାପ୍ତୋऽସ୍ୟ କଲ୍ୟାଣଗୁଣାର୍ଣ୍ଣବସ୍ୟ ବନ୍ଦେ ଗୁରୋ ଶ୍ରୀଚରଣାରବିନ୍ଦಂ, ବନ୍ଦେ ଗୁରୋ ଶ୍ରୀଚରଣାରବିନ୍ଦಂ, ବନ୍ଦେ ଗୁରୋ ଶ୍ରୀଚରଣାରବିନ୍ଦಂ। ଜୟ ଜଗନ୍ନାଥ। ସୁପ୍ରଭାତ ମୋର ଆତ୍ମୀୟ ସ୍ୱଜନେ। ଦିନେ ଏକ ଶିଷ୍ୟ ଗୁରୁଦେବଙ୍କୁ ଯାଇକି ପଚାରିଲେ, ହେ ଗୁରୁଦେବ, ଭଲ ଲୋକଙ୍କ ସହିତ ଖରାପ କାହିଁକି ହେଉଛି ମୋର? ଗୁରୁଦେବ କିଛି କହିଲେ ନାହିଁ। ଗୁରୁଦେବ ଗୋଟେ କାମ କଲେ, ସେ ଶିଷ୍ୟକୁ ନେଇ ବଗିଚାକୁ ନେଇଗଲେ। ସେଠାରେ ଦୁଇଟି ଗଛ ଥିଲା। ତାକୁ ଗୋଟିଏ ମିଠା ଆମ୍ବ ଫଳିଥିଲା, ଗୋଟିଏ କଣ୍ଟାରେ ଭରିପୂର ଥିଲା। ଗୁରୁଦେବ ପଚାରିଲେ, ଲୋକମାନେ କେଉଁ ଗଛକୁ ଅଧିକ ପଥର ମାରନ୍ତି? କହିଲ ଶିଷ୍ୟ, ଯେଉଁ ଗଛରେ ଆମ୍ବ ହେଇଥାଏ ସେଇ ଗଛକୁ ହିଁ ମାରିବେ। ଗୁରୁଦେବ ହସିକି କହିଲେ, ମନେ ରଖ, ଯେଉଁ ମଣିଷ ଅନ୍ୟମାନଙ୍କୁ କିଛି ଦେଇପାରେ ତାକୁ ହିଁ ଦୁନିଆ ବେଶୀ ପରୀକ୍ଷା କରେ। ଖାଲି ଗଛକୁ କେହି ପଥର ମାରେ ନାହିଁ। ଶିଷ୍ୟ ସେଦିନ ବୁଝିଗଲା, ଭଲ ହେବାର ରାସ୍ତା ସହଜ ନୁହେଁ, କିନ୍ତୁ ସେହି ରାସ୍ତାରେ ହିଁ ପ୍ରକୃତ ସମ୍ମାନ ମିଳେ। ଏଥିରୁ ଆମେ କ'ଣ ଶିକ୍ଷା ପାଇଲେ? ଜୀବନର ସମସ୍ୟା ଆସିଲେ ନିଜକୁ ଦୁର୍ବଳ ଭାବନି। ବହୁତ ସମୟରେ ପରୀକ୍ଷା ସେମାନଙ୍କର ହିଁ ହୁଏ ଯେଉଁମାନଙ୍କ ଭିତରେ କିଛି ବିଶେଷତ୍ୱ ଥାଏ। ଜୟ ଜଗନ୍ନାଥ।